୧୦ ଦଫା ଦାବି ନେଇ ସୋମବାର ଠାରୁ ଆନ୍ଦୋଳନକୁ ଓହ୍ଲାଇଛି ଓଡିଶା ରାଜସ୍ବ ଅମଲା ସଂଘ। ସରକାରୀ କାମ ସମ୍ପୂର୍ଣ୍ଣ ଭାବେ ଠପ୍, କାହିଁକିନା ବିଭିନ୍ନ ସ୍ଥାନରେ ଯେତେବେଳେ ଅମଲା ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଲୋକଙ୍କ କାର୍ଯ୍ୟ ହୋଇପାରୁନି। ଏଭଳି ସ୍ଥିତିରେ ଅମଲା ସଂଘକୁ କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ସେ କହିଛନ୍ତି, କାମ ନ କଲେ ଦରମା ବନ୍ଦ। ଅମଲାଙ୍କ ବିନା ଲୋକଙ୍କ ପାଖରେ ରାଜସ୍ୱ ସେବା ପହଞ୍ଚାଇବା ପାଇଁ ସରକାର ପ୍ରସ୍ତୁତ ବୋଲି ସେ କହିଛନ୍ତି। ଆଲୋଚନା ମାଧ୍ୟମରେ ସମାଧାନ ସମ୍ଭବ। କ୍ୟାଡର ପୁନର୍ଗଠନ ଦାବି ରାଜସ୍ୱ ବିଭାଗର ଦାୟିତ୍ୱ ନୁହେଁ, ତଥାପି ଆମେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେହିପରି ଅମଲା ସଂଘର ସମୂହ ଛୁଟିରେ ଯାଇଥିବାରୁ ଛୁଟିରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି। ଆନ୍ଦୋଳନରୁ ନ ଓହରିଲେ ସରକାର ଆବଶ୍ୟକୀୟ ପଦକ୍ଷେପ ନେବେ। ଲୋକଙ୍କ କାମରେ ଅବହେଳା କଲେ ଦରମା ବନ୍ଦ ରହିବ। କ୍ୟାଡର ପୁନର୍ଗଠନ କଥା ରାଜସ୍ୱ ବିଭାଗ ପାଖକୁ ପଠାଯାଇଛି। ଅପେକ୍ଷା ନ କରି ସମୂହ ଛୁଟି ଗ୍ରହଣୀୟ ନୁହେଁ, ଛୁଟି ମଞ୍ଜୁର ହେବ ନାହିଁ ବୋଲି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ଜିଲ୍ଲାସ୍ତରରେ କାର୍ଯ୍ୟ କରୁଥିବା ରାଜସ୍ୱ ଅମଲାମାନଙ୍କର ମୂଳ ଦରମା ଲେବୁଲ ୯କୁ ବୃଦ୍ଧି କରିବା, ନୂତନ ପଦବୀ ସୃଷ୍ଟି କରିବା ସହ ପଦବୀ ପୁନର୍ଗଠନ, ଅମଲାମାନଙ୍କ ସ୍ୱାସ୍ଥ୍ୟ ବୀମା ୨୦ ଲକ୍ଷକୁ ବୃଦ୍ଧି ଏଭଳି ଦାବି ରହିଛି। ସେଭଳି ନୂତନ ପେନସନ ଯୋଜନାକୁ ରଦ୍ଦ କରି ପୁରାତନ ପେନସନ ଯୋଜନା ଲାଗୁ କରିବା ଇତ୍ୟାଦି ୧୦ଟି ଦାବି ନେଇ ପ୍ରତିବାଦ କରୁଛନ୍ତି ଅମଲା ସଂଘର କର୍ମଚାରୀ। ଏ ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି। କାମାକ୍ଷାନଗର, ଛେଣ୍ଡିପଦା, ବଣାଇ, ଗଜପତି, ଟିଟଲାଗଡ଼ ଆଉ ଜଗତସିଂହପୁର, ୬ଟି ଜାଗାର ଚିତ୍ର ଆପଣ ଦେଖୁଛନ୍ତି। ସବୁ ଏଠି କାର୍ଯ୍ୟ ଠପ୍, କାହିଁକିନା ଅମଲା ସଂଘ ସମସ୍ତେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ୧୦ ଦଫା ଦାବି ରହିଛି। ସୋମବାର ଠାରୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏପଟେ ସରକାର କହୁଛନ୍ତି କାମ ନାହିଁ ତ ଦରମା ନାହିଁ, ତେଣୁକରି ସମୂହ ଛୁଟିରେ ଯିବାକୁ ସେମାନଙ୍କୁ ବାରଣ କରାଯାଇଛି। ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଏପଟେ ଆଉ ଗୋଟେ ଚେତାବନୀ ମଧ୍ୟ ମନ୍ତ୍ରୀ ଦେଇଛନ୍ତି କି ଯଦି ଅମଲାମାନେ କାର୍ଯ୍ୟରେ ଯୋଗ ନ ଦିଅନ୍ତି ତାହେଲେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ଏବଂ ବିନା ଅମଲାରେ କିଭଳି ଭାବେ ଲୋକଙ୍କୁ ସେବା ପ୍ରଦାନ କରାଯିବ ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ। ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, କୌଣସି ଜାଗାରେ ବି କାମ ହୋଇପାରୁନି। କାମାକ୍ଷାନଗରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅମଲା ସଂଘ, ଛେଣ୍ଡିପଦାରେ ବି ସମାନ ଚିତ୍ର। ଏପଟେ ବଣାଇ ସବ୍ କଲେକ୍ଟର ଅଫିସ ସାମ୍ନାରେ ମଧ୍ୟ ସେମାନେ ବସିଛନ୍ତି। ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗର ଦୃଶ୍ୟ ଆପଣ ଦେଖୁଛନ୍ତି। ଟିଟଲାଗଡ଼ରେ ବି ଅମଲା ସଂଘ ଗୋଟେ ପଟରେ ଧାରଣାରେ ବସିଥିବା ବେଳେ ଜଗତସିଂହପୁରରେ ବି ସମାନ ଚିତ୍ର। ୬ଟି ଜାଗାରୁ ଏ ଚିତ୍ର ଆସୁଛି। ପୁରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଇଭଳି ଚିତ୍ର, ଲୋକଙ୍କର କାର୍ଯ୍ୟ ଏକ ରକମର ଠପ୍ ହୋଇଯାଇଛି। ଓଡିଶା ରାଜସ୍ବ ଅମଲା ସଂଘର ୧୦ ଦଫା ଦାବିକୁ ନେଇ ଆଜିକୁ ୩ ଦିନ ହେଲାଣି କାର୍ଯ୍ୟ ବନ୍ଦ ରହିଛି, ଆନ୍ଦୋଳନ ଜାରି ରହିଛି ଏପର୍ଯ୍ୟନ୍ତ। କଟକର ବଡ଼ମ୍ବା ତହସିଲ ସମ୍ମୁଖରେ ବି ଗଣଧାରଣା ଦିଆଯାଇଛି। ତ ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ୩ ଦିନ ହେଲାଣି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଡ଼ମ୍ବାରେ ରାଜସ୍ୱ ଅମଲା ସଂଘର କାର୍ଯ୍ୟରତ ରାଜସ୍ୱ ଅମଲାଙ୍କ ମୂଳ ଦରମା ଲେବୁଲ ନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଛେଣ୍ଡିପଦାର ଚିତ୍ର ଆପଣ ଦେଖିପାରୁଛନ୍ତି। ସେଠି ମଧ୍ୟ ଅଫିସ ଖାଲି ପଡ଼ିଛି, ଚେୟାର ଟେବୁଲ ଖାଲି ପଡ଼ିଛି। ଲୋକେ ଯେଉଁମାନେ ଆସୁଛନ୍ତି କାମ ପାଇଁ ସେମାନେ ବି ହଇରାଣ ହେଉଛନ୍ତି, କାହିଁକିନା ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଇଏ ଛେଣ୍ଡିପଦାର ଚିତ୍ର ଆପଣ ଦେଖିପାରୁଛନ୍ତି। ତ ସୋନପୁରରେ ବି ସେଇଭଳି ଚିତ୍ର। ଅମଲା ସଂଘ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ କାର୍ଯ୍ୟ ପାଇଁ ଆସୁଛନ୍ତି ସେମାନଙ୍କର କାମ ହୋଇପାରୁନି। ଗୋଟେ ପଟେ ୧୦ ଦଫା ଦାବି ନେଇ ସୋମବାରରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜିକି ୩ ଦିନ ହେଲାଣି ସେମାନେ ଆନ୍ଦୋଳନ କରୁଛନ୍ତି ଅମଲା ସଂଘ। ଏପଟେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଚେତାବନୀ ଦେଇଛନ୍ତି କି ଆପଣମାନେ ଖୁବ୍ ଶୀଘ୍ର କାମରେ ଯୋଗ ଦିଅନ୍ତୁ, ନହେଲେ ଆବଶ୍ୟକ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖିପାରୁଛନ୍ତି। ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଏଭଳି କାର୍ଯ୍ୟ ସବୁ ଠପ୍ ରହିଛି, ଲୋକଙ୍କ କାମ ହୋଇପାରୁନି। ୧୦ ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡିଶା ରାଜସ୍ୱ ଅମଲା ସଂଘ ଜିଲ୍ଲାସ୍ତରରେ କାର୍ଯ୍ୟ କରୁଥିବା ରାଜସ୍ୱ ଅମଲାମାନଙ୍କର ମୂଳ ଦରମା ଲେବୁଲ ୯କୁ ବୃଦ୍ଧି କରିବା ସେମାନଙ୍କର ଦାବି ରହିଛି। ଏ କଟକର ଚିତ୍ର ଆପଣ ଦେଖିପାରୁଛନ୍ତି। ସମସ୍ତ କର୍ମଚାରୀ ବାହାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ୧୦ ଦଫା ଦାବି ସେମାନଙ୍କର ପୂରଣ କରିବା ପାଇଁ ସରକାରଙ୍କୁ ଅପିଲ କରିଥିବା ବେଳେ ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ନୂତନ ପଦବୀ ସୃଷ୍ଟି କରିବା ସହ ପଦବୀ ପୁନର୍ଗଠନ, ଅମଲାମାନଙ୍କର ସ୍ୱାସ୍ଥ୍ୟ ବୀମା ୨୦ ଲକ୍ଷକୁ ବୃଦ୍ଧି, ଏସବୁ ଦାବି ରହିଛି। ତେବେ ଟିଟଲାଗଡ଼ରେ ବି ସେଇ ସମାନ ଚିତ୍ର ସାମ୍ନାକୁ ଆସୁଛି। ଟିଟଲାଗଡ଼ରେ ବି ଯେଉଁ ଅମଲା ସଂଘର କର୍ମଚାରୀମାନେ ଅଛନ୍ତି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନରେ କାର୍ଯ୍ୟ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆସନ୍ତାକାଲି ଓଡ଼ିଶା ରାଜସ୍ୱ ଅମଲା ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛି। ଏଥିରେ ଓଡ଼ିଶା ଅମଲା ସଂଘ ତାକୁ ଦୂରେଇ ରଖିବ ଏବଂ ସାମିଲ ହେବ ନାହିଁ। ସେଇଟା ହେଲା ଆମର ଏଇ ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ।
ଓଡ଼ିଶା ଅମଲା ସଂଘ ତାର ତିନି ଗୋଟି ଦାବି ପ୍ରମୁଖ ଅଛି। ପ୍ରଥମ ଦାବି ହେଲା ଜିଲ୍ଲାସ୍ତରୀୟ ଅମଲାମାନଙ୍କର 2017 ମସିହାରୁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିବାରୁ ଲେବୁଲ୍ 9ରେ ଦରମା ପ୍ରଦାନ। ଦ୍ୱିତୀୟ ଦାବି ହେଲା 2019 ଜିଲ୍ଲାସ୍ତରୀୟ କ୍ୟାଡର ରୁଲ୍ର ପୁନଃ ପ୍ରଚଳନ ତୁରନ୍ତ ଲାଗୁ କରାଯାଉ। ଏବଂ ତୃତୀୟ ଦାବି ହେଲା ଯେମିତି ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଏବଂ ସେକ୍ରେଟେରିଏଟ୍ରେ ଜିଲ୍ଲା ଅମଲାମାନଙ୍କର ଗୋଟିଏ କ୍ୟାଡର ରୁଲ୍ ଅଛି, ଠିକ୍ ସେହିପରି ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପାଇଁ ଗୋଟିଏ କ୍ୟାଡର ରୁଲ୍ କରାଯାଉ।
ଓଡ଼ିଶା ରାଜସ୍ୱ ଅମଲା ସଂଘ ଓଡ଼ିଶାର ଡାକରା କ୍ରମେ ଆମେ 10 ଦଫା ଦାବି ନେଇ ମାସ୍ ଲିଭ୍ ନେଇ ଆନ୍ଦୋଳନକୁ ଓହ୍ଲାଇଛୁ। ଗତ ମାସ 14 ତାରିଖରୁ ଆମେ ଆନ୍ଦୋଳନ କରିବା କଥା, କିନ୍ତୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆମକୁ କଥା ଦେଇଥିଲେ କି ଗୋଟେ ମାସ ଭିତରେ ଆମର ଦାବି ପୂରଣ କରିବେ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଥିବାରୁ ରାଜ୍ୟ ସଂଘର ଡାକରା କ୍ରମେ ଆଜି ଆମେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛୁ।
10 ଦଫା ଦାବି ନେଇକିନା ଆମରି ହେଉଛି ଆନ୍ଦୋଳନକୁ ଯାଉଅଛି। ପ୍ରଥମ ଦାବି ହେଉଛି ମୂଳ ଦରମା ଗ୍ରେଡ୍ ପେ ଲେଭେଲ୍ 9 କି ସ୍ଥିର କରିବା। ଏହି ଦାବି ନେଇକିନା ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜିଠାରୁ ଆମେ ହେଉଛି ଆନ୍ଦୋଳନ କରୁଛୁ। ଆମ ଦାବି ସଫଳ ନହେଲା ଯାଏଁ ଆମେ ଆନ୍ଦୋଳନ କରିଚାଲିଥିବୁ, ଜାରି ରହିବ।
ଗଜପତିରେ ବି ସେହି ସମାନ ଅବସ୍ଥା। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅମଲା ସଂଘ। 10 ଦଫା ଦାବି ନେଇ ସେମାନେ 3 ଦିନ ହେଲା କାର୍ଯ୍ୟବନ୍ଦ କରିଥିବାରୁ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଜପତିରେ ସମସ୍ତ କର୍ମଚାରୀ ସମୂହ ଛୁଟିରେ ଯାଇ ଆନ୍ଦୋଳନରେ ବସିଛନ୍ତି ଏବଂ ଏପଟେ କାର୍ଯ୍ୟ ବନ୍ଦ ରହିଛି।
2017 ମସିହାରୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ଦାବି ପୂରଣ କଲେନି। ତା ମଧ୍ୟରେ ଏବେ ଜୁନ୍ 30ରେ ଆମେ ଗୋଟେ ଜଣେଇଥିଲୁ ସରକାରକୁ ଯେ ଆମେ ବ୍ଲାକ୍ ବେଜ୍ ପିନ୍ଧିବୁ 7 ପର୍ଯ୍ୟନ୍ତ, ସେ ଭିତରେ ଯଦି ଦାବି ପୂରଣ ନହେଲେ ସେ ଭିତରେ ସରକାର ଡାକିକି ଆମକୁ ଆଲୋଚନା କଲେ ଏବଂ ତାଙ୍କର ଫଳପ୍ରଦ କିଛି ହେଲାନି ସେ ଆଲୋଚନାର। ସେଥିପାଇଁ ପୁନର୍ବାର ଆମେ ଆଜି ନିଷ୍ପତ୍ତି ନେଇକରି 11 10 ଦାବି ନେଇକରି 11 ତାରିଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାସ୍ ଲିଭରେ ବସିବ। ଲିଭରେ କୌଣସି କାର୍ଯ୍ୟ ହେବ ନାହିଁ। ପ୍ରତ୍ୟେକ ସ୍ଥାନରେ କେଉଁଠି ହେଲେ ଜିଲ୍ଲାରେ କୌଣସି କାର୍ଯ୍ୟ ହେବ ନାହିଁ।
ତେବେ କଟକ ଜିଲ୍ଲା ବଡ଼ମ୍ବା ତହସିଲ ସମ୍ମୁଖରେ ଗଣଧାରଣା ଦିଆଯାଇଛି, ଆନ୍ଦୋଳନ କରାଯାଉଛି। ବଡ଼ମ୍ବାରେ ରାଜସ୍ୱ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଏବଂ ମୂଳ ଦରମା ଲେବୁଲ ନ କରିବା ପାଇଁ ସେମାନେ ଦାବି କରିଛନ୍ତି। 10 ଦଫା ଦାବି ସେମାନଙ୍କର ରହିଛି ଏବଂ ରାଜସ୍ୱ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାମ ବନ୍ଦ ରହିଛି, କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଗତକାଲି ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇ କହିଛନ୍ତି କି ଅମଲା ସଂଘ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଯଥାଶୀଘ୍ର ତାଙ୍କ ଦାବି ପୂରଣ କରାଯିବ। କିନ୍ତୁ ଆଜି 3 ଦିନ ହୋଇଥିବାରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି, ଚେତାବନୀ ବି ଦେଇଛନ୍ତି, ଖୁବ୍ ଶୀଘ୍ର ଆପଣମାନେ କାମରେ ଯୋଗ ଦିଅନ୍ତୁ, ନହେଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନହେଲେ ବିନା ଅମଲାରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ସରକାର ବି ପ୍ରସ୍ତୁତ।
10 ଦଫା ଦାବି ନେଇକି ବସିଛୁ। ପ୍ରଥମ ଦଫା ହେଲା ଆମର ଜୁନିୟର କ୍ଲର୍କ ଯେଉଁମାନଙ୍କର ଏଣ୍ଟ୍ରି ପେ ସ୍କେଲ୍ ସେମାନଙ୍କର ଲେବୁଲ୍ 9 କି ବୃଦ୍ଧି। ଦ୍ୱିତୀୟ ହେଲା ଆମର ରାଜସ୍ୱ ବିଭାଗର ଯେତେକ ଅମଲା ଅଛନ୍ତି ତାଙ୍କୁ ଗୋଟେ ସ୍ପେଶିଆଲ କ୍ୟାଡର କରାଯାଉ। ଏବଂ ତୃତୀୟରେ ହେଲା 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଆମକୁ ଦିଆଯାଉ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ କଥା କିଛି ବିଚାର କଲେ ନାହିଁ। ଆମେ ବି ଆଗରୁ ପୂର୍ବରୁ ବି ଯେତେବେଳେ ଷ୍ଟ୍ରାଇକ୍ କରିଥିଲୁ ସରକାରଙ୍କ ତରଫରୁ ଏମିତି ଚିଠି ଆସିଛି। ତେଣୁ ଏ ଚିଠିରେ ଆମେ କେହି ମର୍ମାହତ ହେବୁନି କି ବିଚଳିତ ହେବୁନି। ଏ ଷ୍ଟ୍ରାଇକ୍ ଆଗକୁ ଜୋରଦାର ହେବ।
ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ କରାହେଉଛି। 3 ଦିନ ହେଲା ଆମେ 11 ତାରିଖରୁ ବସିଅଛୁ। 10 ଦଫା ଦାବି ନେଇ ସରକାରଙ୍କୁ ବାରମ୍ବାର କହିଲେ ସୁଦ୍ଧା ସେ କର୍ଣ୍ଣପାତ କରୁନାହାନ୍ତି। କାଲି ବି ଆମକୁ ଗୋଟେ ତାଗିଦ କରିଛନ୍ତି, ଯେଉଁଟାକି ଆମେ ମର୍ମାହତ ଦୁଃଖ ପ୍ରକାଶ କରୁଛୁ। ଏ ସରକାରରେ ଆମେ ଭାବିଥିଲୁ କିଛି ସୁଫଳ ମିଳିବ, 10 ଦଫା ଦାବି ଆମର ପୂରଣ କରିଦେବେ। ମାସେ ସମୟ ନେଲା ପରେ କୌଣସି ଦାବି ପୂରଣ ନ କରି ଆମକୁ ବହୁତ ପ୍ରତ୍ୟାଖ୍ୟାନ କରୁଛନ୍ତି।
ତେବେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଚେତାବନୀ ଦେଇଛନ୍ତି କି ଅମଲା ସଂଘ କାର୍ଯ୍ୟରେ ଖୁବ୍ ଶୀଘ୍ର ଯୋଗ ଦିଅନ୍ତୁ। ଏଥିପାଇଁ କାହିଁକିନା 3 ଦିନ ହୋଇଯାଇଛି ଆଜିକି ଆନ୍ଦୋଳନ, କାମ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ଅମଲା ସଂଘକୁ କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ କି କହିଛନ୍ତି କାମ ନ କଲେ ଦରମା ବନ୍ଦ ରହିବ। ଅମଲାଙ୍କ ବିନା ଲୋକଙ୍କ ପାଖରେ ରାଜସ୍ୱ ସେବା ପହଞ୍ଚାଇବା ପାଇଁ ସରକାର ପ୍ରସ୍ତୁତ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂ କଥା କହୁଛନ୍ତି ମୂଳ ବିଷୟ, ସେଇଟା ପ୍ରକୃତରେ ରାଜସ୍ୱ ବିଭାଗ କରେ ନାହିଁ, ସେଇଟା ଜିଏ ବିଭାଗ କରେ। ତେଣୁ ଆମେ ଆମର ଟିପ୍ପଣୀ ସହିତ ସେଇଟା ଜିଏ ଡିପାର୍ଟମେଣ୍ଟକୁ ପଠାଇ ଦେଇଛୁ, ସେମାନେ ଶେଷ ନିଷ୍ପତ୍ତି କରିବେ। ସବୁ ଜିନିଷରେ ସମୟ ଲାଗିଥାଏ, ତେଣୁ ଅପେକ୍ଷା ନ କରିକରି ସମୂହ ଛୁଟି ନେବାଟା ଏଇଟା ଓଡ଼ିଶାର ସାଧାରଣ ସେବା ପାଇବା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ତେଣୁ ସେମାନଙ୍କର ଯେଉଁ ମାସ୍ ଲିଭ୍, ସମୂହ ଛୁଟି ଆବେଦନ, ସେ ଆବେଦନ ଉପରେ Additional Chief Secretary Revenue ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ପଠାଇ ସାରିଛନ୍ତି। ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ। ତୃତୀୟରେ, ଯଦି ସେମାନେ ଏଭଳିଆ ସମୂହ ଛୁଟିରେ ରହିବେ, ସେମାନଙ୍କର ଅନୁପସ୍ଥିତିରେ ମଧ୍ୟ ରାଜସ୍ୱ ସେବା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ଗୋଟେ ସ୍ତର ଅଛି, ସେ ସ୍ତରକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ସମାପ୍ତ କରିଦେବୁ। ଯେମିତି ଯେଉଁ ଯେଉଁ ଆବେଦନ ସବୁ ଲୋକଙ୍କର ସେବା ପାଇଁ ଆସୁଛି, ସିଧା ତହସିଲଦାର ପାଖରୁ RI ପାଖକୁ ପଳେଇବ, ମଝିରେ ଯେଉଁ ଅମଲାମାନଙ୍କ ମାଧ୍ୟମରେ ଯାଉଥିଲା ସେଟାକୁ ସମାପ୍ତ ହେଇଯିବ।